ତାଳଚେର ହୋଟେଲ ଗ୍ରୀନ୍ ପାର୍କଠାରେ ତାଳଚେର କଂଗ୍ରେସ ପକ୍ଷରୁ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତାଳଚେର ଅଞ୍ଚଳର ଜଣେ ଦକ୍ଷ ଓ ଦଳ ପାଇଁ ଅହରହ କାର୍ଯ୍ୟ କରି ଆସୁଥିବା ନିର୍ଭୀକ କଂଗ୍ରେସ ନେତା ତଥା ତାଳଚେର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ସାହୁଙ୍କୁ ରାଜ୍ୟ କଂଗ୍ରେସ ପକ୍ଷରୁ ପ୍ରକାଶ ପାଇଥିବା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତାଲିକାରେ ଶ୍ରୀ ସାହୁଙ୍କୁ ଜଣେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ମନୋନୀତ କରାଯାଇଛି। ତେଣୁ ତାଳଚେର କଂଗ୍ରେସ ଶିବିରରେ ଏକ ଖୁସିର ବାତାବରଣ ସୃଷ୍ଟି ହୋଇଛି। ତେଣୁ ଆଜି ହୋଟେଲ ଗ୍ରୀନ୍ ପାର୍କଠାରେ ଶ୍ରୀ ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଦିଗାମ୍ବର ଗଡ଼ନାୟକ, କେଶବ ଭୁତିଆ, ବଜରଙ୍ଗ ଅଗ୍ରୱାଲ, ମୁକେଶ ଅଗ୍ରୱାଲ, ଟୁନା ପ୍ରଧାନ, ପ୍ରଦୀପ କୁମାର ମହାରଣା ସମେତ ବହୁ କଂଗ୍ରେସ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
କଂଗ୍ରେସ ଦଳ ତରଫରୁ ଆମର ରାଜକିଶୋର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ବଡିରେ ନେଇଥିବା ଦୃଷ୍ଟିରୁ କଂଗ୍ରେସ ଲୋକମାନେ ତାଙ୍କ ସହିତ ବସି ତାଙ୍କୁ ସମ୍ବର୍ଦ୍ଧନା କରୁଥିଲୁ। ଏବଂ ଏଠି ଆଜି ଆମେ ଶପଥ ନେଉଥିଲୁ ଯେ ଯେଭଳି ଭାବରେ ତାଳଚେରର ବିକାଶରେ ବର୍ତ୍ତମାନ ଶାସନରେ ଥିବା ଦଳମାନେ ତାଳଚେରକୁ ଯେଭଳି ଭାବରେ ନେଗ୍ଲେକ୍ଟ କରିଛନ୍ତି, ତଳିତଳାନ୍ତ କରିଛନ୍ତି, ଆପଣମାନଙ୍କ ଗୋଚର ପାଇଁ କହିଦେଉଛି, ଏଠି RPDSC ବସେ ନା। ଏଠି ଜମି ଅଧିଗ୍ରହଣ ଗୋଟେ ଦୈନନ୍ଦିନ ପ୍ରକ୍ରିୟା, କିନ୍ତୁ ଏଠି RPDSC ବସେ ନା। ଏଠି ବାଙ୍କଧରାରୁ ବଅଁରପାଳ ପର୍ଯ୍ୟନ୍ତ ରାସ୍ତା ନାହିଁ। ମେଡ଼ିକାଲ କଲେଜରେ 2008ରୁ 492 କୋଟି ଟଙ୍କା ସାଙ୍କସନ୍ ହେଲା, ଓଡ଼ିଶା ସରକାର ଜାଗା ଖଣ୍ଡେ ଦେଲେ ନାହିଁ। ଏବଂ 2015ରେ ଶୁଭ ଦେଲେ ମଧ୍ୟ ମେଡ଼ିକାଲ କଲେଜ ତିଆରି ସରିଗଲେ ମଧ୍ୟ ମେଡ଼ିକାଲ କଲେଜ କରୁନାହାନ୍ତି। କଂଗ୍ରେସ ଦଳ ୟାକୁ ଆଉ ଟଲରେଟ୍ କରିପାରୁନି। କଂଗ୍ରେସ ଦଳର ରାଜ୍ୟ କମିଟି ଏବେ ତାଳଚେର ଉପରେ ମଧ୍ୟ ଗୁରୁତ୍ୱ ଦେଇ ତାଳଚେରରୁ ପିଲାମାନଙ୍କୁ ନେଇକି ତା କମିଟି ଫମିଟି ରଖିବା ଫଳରେ ତାଳଚେର କର୍ମୀମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି। ତାଳଚେରରେ କଂଗ୍ରେସ ଯେଭଳି ଭାବରେ ଥିଲା, 2004ରେ ଏଠି 54,000 ଭୋଟ ବ୍ୟାକ୍ କରିପାରିଥିଲା, ସେଇ ତାଳଚେର କଂଗ୍ରେସ ବର୍ତ୍ତମାନ ଆଗକୁ ଆସି ଏ ଲୋକମାନଙ୍କ ସମସ୍ୟା ସହିତ ଜଡ଼ିତ ହେବ ଏବଂ ତାକୁ ଉଠେଇ ତାକୁ କେମିତି ସରକାରକୁ ବାଧ୍ୟ କରିବ, ତମେ ଆମର ବାଙ୍କଧରା ରାସ୍ତା କର, ମେଡ଼ିକାଲ କଲେଜ କର, ଆମ ଜିଲ୍ଲା ଦାବିକି ସମର୍ଥନ କର। ତାଳଚେର ନ୍ୟାଯ୍ୟ ହକ୍ ଜିନିଷ ଉପରେ ସରକାର ପ୍ରଶାସନର କୌଣସି କାର୍ଯ୍ୟକ୍ରମ ଆମେ ଦେଖିବାକୁ ପାଉନୁ। ଆପଣମାନେ ଦେଖୁଛନ୍ତି, ସନ୍ଧ୍ୟା 6 ହେଲେ ମଶା ଛାଡ଼ୁଛନ୍ତି, ଧୂଆଁ ମାରୁଛନ୍ତି। ସେ ମଶାଟା କେଉଁଠି ମରୁଛି ନା ପାଖ ଗାଁକୁ ସହର ଭିତରକୁ ପଶି ଆସୁଛନ୍ତି। ସେଥିପାଇଁ ପ୍ରଶାସନ କ'ଣ କରୁଛନ୍ତି? ତାଙ୍କ ଅପରିଷ୍କାର ପାଣି ଛାଡ଼ି ଦେଉଛନ୍ତି, ଆମେ ପୋଖରୀରେ ଭର୍ତ୍ତି କରି ଗାଧଉଛୁ। ବିଭିନ୍ନ ସମସ୍ୟା ଅଛି ଯାହା ତାଳଚେର ପ୍ରତିନିଧିମାନେ ଯଥାର୍ଥରେ ଉଠାଉନାହାନ୍ତି। ମେଡ଼ିକାଲ କଲେଜ ପାଇଁ ମଧ୍ୟ ପ୍ରତିନିଧିମାନେ ଉଠେଇଲେ ନାହିଁ, ଯାହାଫଳରେ ଆମେ ଅନ୍ୟ ପାଖରେ ଦ୍ୱାରସ୍ଥ ହେଇ ତାଙ୍କ ଦ୍ୱାରା କ୍ୱେଶ୍ଚିନ୍ କରିକିରି ତାଳଚେର ମେଡ଼ିକାଲ କଲେଜ ସମ୍ବନ୍ଧରେ ଲଢ଼େଇ ଚାଲୁ।
ତାଳଚେର କଂଗ୍ରେସ ତରଫରୁ ତଥା ତାଳଚେର ବାସୀଙ୍କ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛି ଆମ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ଆଜି ଆମ ତାଳଚେର ପ୍ରତି ସେ ଧ୍ୟାନ ଦେଇଛନ୍ତି। ୟା ପୂର୍ବରୁ ବଡ଼ ଭାଇ ଆମର କହିଲେ ଯେଉଁ ତାଳଚେର ପ୍ରତି ପ୍ରକୃତରେ ଆଗରୁ ଆମର ଏପରିଆ ଜାଗାରେ ଦେଇଛନ୍ତି, ଏଥର ଶରତ ଚନ୍ଦ୍ର ପ୍ରଧାନଙ୍କୁ ଦେଇଛନ୍ତି ପାର୍ଲାମେଣ୍ଟ ଶାଖାର କମିଟିରେ, ମୋତେ ଦେଇଛନ୍ତି କାର୍ଯ୍ୟକାରୀ ସଦସ୍ୟରେ। ଯେହେତୁ ଆମେ ତାଳଚେର 2 ଜଣ ପିସିସିରେ ସ୍ଥାନ ପାଇଛୁ, ତେଣୁ ଆମର ଆଭିମୁଖ୍ୟ ହେଲା କଂଗ୍ରେସ ସଂଗଠନ ସଜାଡ଼ିବା ସହିତ ତାଳଚେର ଯେଉଁ ମୌଳିକ ସମସ୍ୟା ଅଛି, ଯେମିତି ମେଡ଼ିକାଲ କଲେଜ, ଲୋକ ଲାଇନ୍, ରାସ୍ତା, ଓଭରବ୍ରିଜ୍, ଏସବୁ ସମସ୍ୟା ନେଇ, ପାଲଭିଡ଼ା ବିଭିନ୍ନ ସମସ୍ୟା ନେଇ କଂଗ୍ରେସର ହାଇକମାଣ୍ଡକୁ ୟା ଉପରେ ଗୋଟେ ଯୋଗାଯୋଗ ଚାଲିଛି। ଯେତେ ଦୂର ଆଶା, କାଲି ମଧ୍ୟ ଆମେ ଗୋଟେ ଟିମ୍ ଭୁବନେଶ୍ୱର ଯିବୁ, ବିଜେପିକୁ ଦେଖା କରି ଆଗାମୀ ଦିନରେ ତାଳଚେର ସ୍ୱାର୍ଥ ଦୃଷ୍ଟିରୁ ତାଳଚେର ସମସ୍ୟା ନେଇ ଲଢ଼େଇ ଜାରି କଂଗ୍ରେସ। ନିଶ୍ଚିତ ଭାବେ ସଂଗଠନ ମଜବୁତ ହେବ। କେମିତି ହେବ? ସମସ୍ୟା ସହିତ ରହିଲେ ଲୋକ ଆମ ସହିତ ରହିବେ। ଯେହେତୁ ଆମେ ଆଗରୁ ଟିକେ ଲୋକଙ୍କଠୁ ଦୂରେଇ ରହିଲୁ, ଆମ ସାଙ୍ଗେ ରହିଲେନି। ଆମେ ଲୋକଙ୍କ ସାଙ୍ଗେ ରହିଲେ ଲୋକ ଆମ ସାଙ୍ଗେ ରହିବେ। ସଂଗଠନଟା ମଜବୁତ ହେବ ନିଶ୍ଚିତ ଭାବେ। ଜିଲ୍ଲା ସଭାପତି ସକାଳେ ଆଜି ମୋତେ ଫୋନ୍ କରି ନିଜ ଶୁଭେଚ୍ଛା ଜଣାଇବା ସହିତ ସେ ଦୁବାଇ ଗସ୍ତରେ ଅଛନ୍ତି। ଆସିଲା ପରେ ବ୍ଲକ ସଭାପତି, ଟାଉନ ସଭାପତି ସବୁ ରିଭ୍ୟୁ କରି କମିଟି କରି ସଂଗଠନ ମଜବୁତ କରିବେ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYN news.